ଟୋଟାଲ ସାଇବର କ୍ରାଇମ୍ର ଟ୍ରାଭେଲ୍ ଟ୍ରିପ୍ ଓରିଏଣ୍ଟେଡ୍ ଫ୍ରଡ୍ ପ୍ରାୟତଃ 2.8%। ଆଫ୍ଟର ଲକଡାଉନ୍ ଲୋକମାନେ ବୁଲିବା ପାଇଁ ବାହାରକୁ ଚାହୁଁଛନ୍ତି ବା ନୂଆ ନୂଆ ଜାଗା ବୁଲିବାକୁ ତାଙ୍କୁ ଇଚ୍ଛା ଅଛି ବା ଟ୍ରାଭେଲ୍ ଯେତେବେଳେ ଆମେ ଲାଇଫ୍ରେ ଗୋଟେ ବ୍ରେକ୍ ଦରକାର ହୁଏ, କିଛି ଜାଗାକୁ ଆମେ ବୁଲିବାକୁ ଯାଉ। ଆଉ ଯେହେତୁ ଆମେମାନେ ଇଣ୍ଡିଆନ୍ସ, ଆମମାନଙ୍କ ପାଖରେ ଟିକେ ଦେବସ୍ଥାନ ବୁଲିବା ପାଇଁ ଆମ ପାଖରେ ବହୁତ ସାରା ଚଏସେସ୍ ଥାଏ ଆଉ ଆମେ ପ୍ରଥମେ ଦେବସ୍ଥାନ ଦେଖିବା ବୁଲିବାକୁ ପସନ୍ଦ କରୁ। ତ ଏଇ ଅନୁପାତରେ ଲାଷ୍ଟ ଇୟର୍ରେ ଆପଣ ଯଦି ଦେଖିବେ, 2.8%ର cyber fraud on the dependence of travel trip। କେତେବେଳେ ଏୟାରଲାଇନ୍ସରୁ କଲ୍ସ ଆସୁଛି, କେତେବେଳେ ଟ୍ରାଭେଲ୍ ଟ୍ରିପ୍ ଓରିଏଣ୍ଟେଡ୍ କଲ୍ ଆସୁଛି, କେତେବେଳେ ଏଜେଣ୍ଟ ଓରିଏଣ୍ଟେଡ୍ କଲ୍ ଆସୁଛି। ଟ୍ରାଭେଲ୍ ଟ୍ରିପ୍ ଓରିଏଣ୍ଟେଡ୍ କଲ୍ ଯେତେ ମାତ୍ରାରେ ବଢ଼ିଛି, ତା ଯଦି ଆମେ ଦେଖିବା, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ ଆମେ କେବେ ତାର ଅଥେଣ୍ଟିସିଟି ଚେକ୍ କରୁନେ। ଆଜି ଆମେ ଏଭଳି ଏକ କେସ୍ ଦେଖିବା ଯେଉଁଥିରେ କି ଜଣେ ବ୍ୟକ୍ତି ଶିରିଡ଼ି ସାଇ ଟ୍ରିପ୍ ନାଁରେ କିଭଳି ଭାବରେ ଫ୍ରଡ଼ର ଶିକାର ହେଇଛନ୍ତି। ଆମେ ଦେଖିବା, ଜାଣିବା ଏବଂ ସଚେତନ ହେବା।
ସୁଧାକର ବାବୁ, ଆଜି ସାଇଶ୍ରୀ କାହିଁ ଆସିଲାନି?
ସେ କଲେଜ ଯିବା ପାଇଁ ରେଡ଼ି ହେଉଥିଲା ତ, ନହେଲେ ଆସିଥାନ୍ତା।
ଶିରିଡ଼ି ଯିବା କଥା କହୁଥିଲେ, କେବେ ଯାଉଛନ୍ତି?
ବାବାଙ୍କ ଡୋରି ନ ଲାଗିଲେ କ'ଣ ହବ? କେବେଠୁ ତ ଆମର ପ୍ଲାନ୍ ହେଲାଣି, କିନ୍ତୁ କୋଭିଡ଼ ସକାଶେ ବନ୍ଦ ହେଇଯାଇଥିଲା। ତାପରେ ମୋ ଦେହଟା ବି ଖରାପ ହେଇଗଲା। ଏବେ ପୁଣି ସାଇଶ୍ରୀର ପରୀକ୍ଷା ଚାଲିଛି। ଭାବିଛୁ ତା ପରୀକ୍ଷା ସରିଗଲା ପରେ ଆମେ ପ୍ଲାନ୍ କରିବୁ।
ସାଇ ବ୍ୟସ୍ତ ହବନି, ଚାଲ ଯିବା।
ହଁ, ହଉ ନନା, ନମସ୍କାର।
ତୁ ଏତେବେଳେ ଯାଏ କଲେଜ ଯାଇନୁ?
ଯାଉଥିଲି ପା।
ହଉ ନେ ଭୋଗ ନେ। ଆମ ସାଙ୍ଗରେ ଯାଇଥିଲେ ତ ଫେରି ଆସିଥାନ୍ତୁ।
ଓହୋ, ତା ଟାଇମ୍ ହେଲେ ସେ ଯିବନି? ତମେ ବି ନା ସବୁବେଳେ ଏମିତି ତା ସାଙ୍ଗରେ ଲାଗିଥାଅ।
ଝିଅକୁ ପଦେ କଥା କହିଲେ ବାପକୁ ଖାଲି ବାଧି ଯାଉଛି।
ଆଚ୍ଛା ମା, ତୋ ପରୀକ୍ଷା କେବେ ସରିବ?
23ରେ ପା।
23ରେ?
କ'ଣ ପାଇଁ ପଚାରୁଥିଲେ ବାପା?
ନାଇଁ, କଥା କ'ଣ କି ମା, ଆମର ଶିରିଡ଼ି ଯିବା କଥା ପଡ଼ିଥିଲା ତ। ତୋର ଯଦି ପରୀକ୍ଷା 23ରେ ସରିବ, ଆମେ 24 କିମ୍ବା 25ରେ ଗଲେ ଚଳନ୍ତା ତ?
ହଁ ବାପା, ଯାଇପାରିବା, କିନ୍ତୁ ଟିକେଟଟା ଆମକୁ ଆଗୁଆ କରିବା ପାଇଁ ପଡ଼ିବ।
ଆରେ ମା, ଖାଲି ଟିକଟ ନୁହେଁ, ଆମକୁ ସେଠି ରହିବାର ବ୍ୟବସ୍ଥା ବି କରିବାକୁ ପଡ଼ିବ। ତାହେଲେ ତୁ କହୁନୁ, ଏଠୁ ଯାଇ ସେଠି ପହଞ୍ଚିଲା ପରେ ଆମର କିଏ ଯାଇ ହୋଟେଲ ଖୋଜିବ? ଆଚ୍ଛା ମା, ଆମେ ଲୋକମାନ୍ୟ ତିଳକ ଏକ୍ସପ୍ରେସରେ ଯିବା ଟି?
ହଁ ବାପା, ସାଇନଗର ଏକ୍ସପ୍ରେସରେ ଯାଇ ହବନି।
ହଁ, ଏତେବେଳକୁ ଆଉ କ୍ଲାସ୍ ଡେରି ହଉନି।
ହଁ ବାପା, ସତରେ ବହୁତ ଡେରି ହେଲାଣି, ମୁଁ ଯାଉଛି।
ଶୁଣ, 5-10 ମିନିଟ୍ ଡେରି ହଉ ପଛକେ ରାସ୍ତାରେ ଜମା ତରବର ହେଇକି ଯିବା ଆସିବା କରିବୁନି।
ହଁ ଶୁଣ, ତମେ ଟିକେଟଟାକୁ ବୁକ୍ କରିଦେଇଥାଅ, ମୁଁ ଆସିଲେ ରୁମ୍ ଦେଖି ବୁକ୍ କରିବି।
ହଁ, ତୁ ଯା ଯା।
ନା, ଯିବ କାହିଁକି? ବାପ ଝିଅ ମିଶିକି ଗପ।
ସୁନନ୍ଦା।
ହଁ, ଥାଉ ବା। ବାପ ଝିଅ ମିଶିକି ଗପିଲେ ଗପ ପେଡ଼ି ଖାଲି ଖୋଲି ଯାଉଛି। ଆଉ ମୁଁ ଦଶ ପଦ କଥା କହିଲେ ତମର ପଦେ ବି ଉତ୍ତର ମିଳୁନି।
ସାଇଙ୍କ କୃପାରୁ ସାଇଶ୍ରୀ, ତମେ ଶ୍ୱଶୁରଙ୍କ ଦାନ ଭାଗ୍ୟଶ୍ରୀ, ଫରକ ତ ରହିବ ନା।
ଥାଉ, ଆଉ ହସନି। ଘରେ ଚିନି ନାହିଁ, ଯାଅ ଆଣିବ।
ଆରେ ବାବା, ଦାସବାବୁଙ୍କ ଘରୁ ଚିନିଟା ଆଣି କାମ ଚଳେଇଦେଲେ ହବନି? ମୁଁ ଶିରିଡ଼ି ସାଇ ଯିବା ପାଇଁ ଟିକଟ ବୁକ୍ କରିବି ପରା।
ବାହାନାଟା ତମଠୁ ଶିଖିବ ଆଉ।
ସମୟ ଏବଂ ପରିସ୍ଥିତି ବେଳେବେଳେ ମଣିଷକୁ ତା ଅଜାଣତରେ ଭିନ୍ନ ଏକ ସମସ୍ୟା ଭିତରକୁ ଟାଣି ନିଏ। ସେତେବେଳେ ସେ ସମସ୍ୟା ବିଷୟରେ ସେ ନା ଅବଗତ ଥାଏ, ନା ତା ବାବଦରେ କିଛି ଚିନ୍ତା ବି କରିଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସମସ୍ୟା ତାକୁ ଅଡ଼ୁଆରେ ପକାଏ। ଯେମିତି ଭିନ୍ନ ଏକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଥିଲା ଆମର ଏ କାହାଣୀରେ।
ଚା ନିଅ।
ହଁ, ଚାଟା ଖୋଜି ହେଉଥିଲି ମୁଁ।
ଆଚ୍ଛା, ଶିରିଡ଼ି ଯିବା ପାଇଁ କେବେ ଟିକେଟ୍ କଲ? କାଇଁ ମତେ ତ ଜଣେଇଲନି।
ଏରା ଚା କରିଛ ନା କ'ଣ କରିଛ? ମୁଁ ଆଉ ଟିକେ ସିଝେଇଲନି।
ମୁଁ ତମକୁ ପଚାରୁଛି କ'ଣ, ତମେ ମତେ କହୁଛ କ'ଣ?
ତମ ପ୍ରଶ୍ନର ଉତ୍ତର ବା ମୁଁ ଖାଇଲା ବେଳେ ଦେଲି। ତମେ ତ ଆଳୁ ଚକଟାରେ ସୋରିଷ ତେଲ ପକେଇବ ବୋଲି ମୋ କଥା ନ ଶୁଣିକି ଧପ ଧପ ହେଇକି ରୋଷେଇ ଘରକୁ ଚାଲିଗଲ।
ସେତେବେଳେ ମୁଁ ବ୍ୟସ୍ତ ଥିଲି। ତମେ ଆଉ ଥରେ କହିଦେଲେ କ'ଣ ଅସୁବିଧା ହବ କହିଲ?
କିଛି ଅସୁବିଧା ନାହିଁ। 25 ତାରିଖରେ ଟିକେଟ୍ ହେଇଛି, 24 ତାରିଖରେ ଟିକେଟ୍ ମିଳିଲାନି, ଆଉ କିଛି?
ଶୁଣ, ମୁଁ 2ଟା ବ୍ଲାଉଜ ସିଲେଇ କରିବାକୁ ଦେଇଥିଲି, ଯିବା ପୂର୍ବରୁ ଟିକେ ନେଇ ଆସିବ।
ମୁଁ ଜାଣିଛି, କୁଆଡ଼େ ଗୋଟେ ବାହାରକୁ ଗଲାବେଳକୁ ତମର ନିହାତି କ'ଣ ଗୋଟେ ନୂଆ ଜିନିଷ ଦରକାର। ଆଜି କ'ଣ ନୂଆ କହିଲ?
ହେଇ ଝିଅ ଆସିଲାଣି, ମୁଁ ଯାଉଛି କ'ଣ ଭଜାଭଜି କରିବି। ସେ ଲାଉ ତରକାରୀ ଦେଇ ସେ ଜମା ଖାଇବନି। ଆସୁଛି।
ଏ ଶୁଣ ଶୁଣ।
କ'ଣ ହେଲା?
ତମ ଚାଟା ନେଇଯାଏ, ଭଲ ଲାଗୁନି, ଆଉ ଥରେ କରିକି।
ମୁଁ ଯେତେ କରିକି ଦେଲେ ତମ ମନକୁ ଯିବନି।
ଚାହା କରିଛି ଚାହା।
ବାପା।
ହୁଁ?
ଟିକେଟ୍ ବୁକ୍ କଲ?
ହଁ, 25 ତାରିଖ ବୁକ୍ କରିଦେଇଛି। ତୁ ଯା, ଆଗ ଟିକେ ଫ୍ରେଶ୍ ହେଇଯା, କ'ଣ ଟିକେ ଖାଇଦେ, ତାପରେ ଆମେ ରୁମ୍ ବୁକ୍ କରିବା।
ନା ନା, ଆଗ ରୁମ୍ ବୁକ୍ କରିବା, ତାପରେ ମୁଁ ଯାଇ ଫ୍ରେଶ୍ ହେବି।
ଆଉ ତାହେଲେ ଲ୍ୟାପଟପ୍ଟା ଆଣିଯା।
ଲାପଟପ୍ କ'ଣ ଦରକାର, ଫୋନ୍ରେ ହେଇଯିବ।
ଆରେ ମୁଁ ଗୁଗୁଲରେ ଦେଖୁଥିଲି, ପ୍ରାଇସ୍ ଦୃଷ୍ଟିରୁ ତିନିଟା ହୋଟେଲ ମୋର ଚଏସ୍ ହେଇଛି। ଗୋଟେ ହେଉଛି ସାଇ ଭକ୍ତ ଆଶ୍ରମ, ଆଉ ଗୋଟେ ହେଲା ଦ୍ୱାରାବତୀ, ଆଉ ଗୋଟେ ହେଲା ସାଇ ଭକ୍ତ ନିବାସ। କିନ୍ତୁ କାହାର ଫୋନ୍ ଲାଗୁନି ତ କିଏ ଫୋନ୍ ଉଠାଉନି।
ଆମେ କଷ୍ଟମର କେୟାରକୁ ଫୋନ୍ କରି ଅନଲାଇନରେ ବୁକିଂ କରିଦେବା।
ହୁଁ, ହେଲେ ତାଙ୍କ ନମ୍ବର?
ଗୁଗୁଲ ରୁହ, ମୁଁ ଏବେ ଖୋଜି ଦେଉଛି।
ନମ୍ବର ମିଳିଲା?
ହଁ ବାପା, ନମ୍ବର ମିଳିଲା, ନିଅ କଥା ହୁଅ।
ନାଇଁ ନାଇଁ, ତୁ କଥା ହ।
କେତେ ଦିନ ପାଇଁ କହିବି?
ମୁଁ 2 ଦିନ ପାଇଁ କହ। ଥ୍ରୀ ବେଡ଼ରୁମ୍ ଯଦି ମିଳିବ ତାହେଲେ ଗୋଟେ ନେଲେ ଚଳିବ, ନାଇଁ ଯଦି ନ ମିଳିବ ତାହେଲେ ଟୁ ବେଡ଼ରୁମ୍ ଦୁଇଟା ନେଇଯା, ଆଉ କ'ଣ, 2 ଦିନ ପାଇଁ।
ହଁ ହଉ, ମୁଁ କଥା ହେଉଛି।
ହଁ ହଁ।
साई सेवा संस्थान से मैं रिमझिम बोल रही हूँ।
I am Saishree from Bhubaneswar.
ଆରେ, ଆପଣ ଓଡ଼ିଆ ଅଛନ୍ତି? ମୁଁ ବି ଓଡ଼ିଆ ଅଛି।
ଆପଣ ଓଡ଼ିଆ?
ହଁ, ମୋ ନାଁ ରିମଝିମ ମିଶ୍ର, ଆମ ଘର ଭଦ୍ରକ। ଏଠି ବହୁତ ଦିନ ହେଇଗଲାଣି ରହିଗଲେଣି।
ବାପା, ଓଡ଼ିଆ।
ଆଚ୍ଛା ଆଚ୍ଛା।
କ'ଣ ହେଲ୍ପ କରିବି କୁହନ୍ତୁ।
ସ୍ପିକର ଅନ୍ କରି କଥା ହଉନୁ।
ହଁ, କରୁଛି। ଆମେ ପ୍ରଥମ ଥର ଶିରିଡ଼ି ଯାଉଛୁ, ଆମକୁ ରହିବା ପାଇଁ ରୁମ୍ ଦରକାର।
ହେଇଯିବ ମ୍ୟାମ୍। କେତେ ଜଣ ଆସୁଛନ୍ତି ଆଉ କେତେଟା ରୁମ୍ ଦରକାର?
ବାପା, ତମେ କଥା ହୁଅ।
ହ୍ୟାଲୋ।
ହଁ, ଆମେ ତିନି ଜଣ। ଥ୍ରୀ ବେଡ଼୍ ବାଲା ହେଇଗଲେ ଗୋଟେ ହେଲେ ଚଳିଯିବ, ଆଉ ଯଦି ନହେଲା ଥ୍ରୀ ବେଡ଼୍ ବାଲା ତାହେଲେ ଡବଲ୍ ବେଡ଼୍ ରୁମ୍ ଦୁଇଟା ଦେବେ ଆଉ।
ଆଚ୍ଛା, କେତେ ବଜେଟ୍ ଭିତରେ ଖୋଜୁଛନ୍ତି ଆପଣ?
ହଁ, 2000 ଧର।
ମୁଁ ଆପଣଙ୍କୁ 3200 ଟଙ୍କା ବାଲା ରୁମ୍କୁ 2000 ଟଙ୍କାରେ ଦେଇପାରିବି। ଅଫ୍ ସିଜନଟା ତ ଅଫର୍ ଚାଲିଛି। ତା ଛଡ଼ା ଶନି ସିଗ୍ନାପୁର ବୁଲିବା ପାଇଁ କନସେସନ୍ରେ ଟ୍ୟାକ୍ସି ବି ଆରେଞ୍ଜ କରିଦେଇପାରିବି।
ଆଚ୍ଛା, ପେମେଣ୍ଟ କ'ଣ ଆମେ ସେଠି ଗଲା ପରେ କରିବୁ ତ?
ସରି ସାର୍, ପେମେଣ୍ଟ ଆପଣଙ୍କୁ ଅନଲାଇନ୍ କରିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି।
ଡେବିଟ୍ କାର୍ଡ଼ ପାଖରେ ଅଛି?
ନା, ନାଇଁ, ଆଣିବାକୁ ପଡ଼ିବ।
ତାହେଲେ ଆପଣ ଆଣନ୍ତୁ, ମୁଁ ପରେ ପୁଣି କଲ୍ କରୁଛି। ସାଇରାମ।
ସାଇରାମ। ନେ ମାନେ, ଆରେ ଏ ଲୋକ ଠିକ୍ ଲୋକ ତ ମା?
ଏ ସାଇ, ଖାଇବୁ ଆ।
ତୁ ଯା ମା, ଆଗ ଖାଇଦେ, ମୁଁ ଡେବିଟ୍ କାର୍ଡ଼ଟା ଆଣୁଛି। ଆଜି ହିଁ ରୁମ୍ ବୁକ୍ କରିଦେବା। ହେଲା, ତୁ ଯା ଆଗ ଖାଇଦେ ଖାଇଦେ।
ଗୁଗୁଲରେ କେବେ ବି କଷ୍ଟମର କେୟାର ନମ୍ବର ସର୍ଚ୍ଚ କରନ୍ତୁ ନାହିଁ, କାରଣ ଗୁଗୁଲରେ ଯଦି କଷ୍ଟମର କେୟାର ନମ୍ବର ଆପଣ ସର୍ଚ୍ଚ କରୁଛନ୍ତି, ତ ଗୁଗୁଲରେ ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ ପ୍ରଦାନ କରନ୍ତି, ସେମାନେ ଡାଟା ଆକୁମୁଲେଟ୍ କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ଦେଇଥାନ୍ତି। ଦେଖିଥିବେ ଆପଣ ଯେତେବେଳେ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ପ୍ରଥମ ଚାରିଟା କନସେପ୍ଟ ଗୁଗୁଲ ଆଡ୍ସ ମାଧ୍ୟମରେ ଆସୁଥାଏ। ଆଉ ସେଥିରେ ଆପଣ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ନମ୍ବର, ଆପଣଙ୍କ ନାଁ ତାଙ୍କ ପାଖକୁ ଅଟୋମେଟିକାଲି ଚାଲିଯାଏ ଗୁଗୁଲର AI ଅନୁସାରେ। ତ ସେ ଜାଗାରେ ସେଥିରୁ ସେମାନେ ନମ୍ବର ପାଇକି ଆପଣଙ୍କୁ ରିଟର୍ନ କଲ୍ କରନ୍ତି, ଯେଉଁଥିରେ କି ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ଲୋକ ଏଇଭଳି ଭାବରେ ଗୁଗୁଲରେ କଷ୍ଟମର କେୟାର ନମ୍ବର ସର୍ଚ୍ଚ କରି ଫ୍ରଡ଼ର ଶିକାର ହେଉଛନ୍ତି। ତ ମୁଁ ଏଠି କହି ରଖେ ଯେ ଯଦି ବି ଆପଣ କୌଣସି ଏଜେନ୍ସି ଥ୍ରୁରେ କୌଣସି ନମ୍ବର ଖୋଜୁଛନ୍ତି ବା କିଛି ଟ୍ରିପ୍ ବୁକ୍ କରିଛନ୍ତି, ତାଙ୍କର ନିଜର ୱେବସାଇଟ୍କି ଯାଆନ୍ତୁ, ତାଙ୍କ ୱେବସାଇଟ୍ରେ ନମ୍ବର ଅଛି, ତାଙ୍କୁ ଡାଇରେକ୍ଟଲି କଲ୍ କରନ୍ତୁ ବା ତାଙ୍କର ଏଜେଣ୍ଟକୁ ଡାଇରେକ୍ଟଲି ଆପଣ କଣ୍ଟାକ୍ଟ କରିପାରିବେ। କିନ୍ତୁ ଯଦି କୌଣସି ଏଜେଣ୍ଟ ବା ଏୟାରଲାଇନ୍ ହୋଲ୍ଡର ହେଇ ଆପଣଙ୍କୁ କୌଣସି କଲ୍ସ ଆସୁଛି, ଆପଣ କେବେ ବି ନିଜର ଡିଟେଲ୍ସ ଦିଅନ୍ତୁ ନାହିଁ, କୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ତା ସହିତ ଯଦି ଆପଣଙ୍କୁ କିଏ ଲୋଭନୀୟ ଅଫର୍ ପ୍ରଦାନ କରୁଛି, ଯେଭଳି କି ଆପଣ ଦେଖିପାରୁଥିବେ 3200 ଟଙ୍କା ରୁମ୍କୁ 2000 ଟଙ୍କାରେ ପ୍ରଦାନ କରୁଛି, ତ କେଉଁଠି ନା କେଉଁଠି ଡିସ୍କ୍ରିମିନେସନ୍ସ ରହୁଛି, କାରଣ ଏତେ ବଡ଼ ଆମାଉଣ୍ଟର ରୁମ୍କୁ କେବେ 2000 ଟଙ୍କାରେ ପ୍ରଦାନ କରିବା ଡିଫିକଲ୍ଟ, ଗୋଟେ କେବେ ଅଫର୍ସ ମାଧ୍ୟମରେ ଆସେ ନାହିଁ। ଯଦି ବି ଆପଣ କିଏ ଦେଉଛି, ତାହେଲେ ଆପଣ ଜାଣି ରଖିବେ କେଉଁଠି ନା କେଉଁଠି ଆପଣ ଫ୍ରଡ଼ର ଶିକାର ହେଉଛନ୍ତି।